ପ୍ରତିଟି ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରିରେ ଯେଉଁ PSU sector ରହିଛି, ବିଭିନ୍ନ ଚାକିରି ପାଇଁ ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ୱେବସାଇଟ୍ ଗୋଟେ ପ୍ରକାର ଅଚଳ। ମୁଖ୍ୟ କାର୍ଯ୍ୟାଳୟ ରହିଛି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର, ଏଇଠିକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆଶା ନେଇ ଆସୁଛନ୍ତି ହୁଏତ ଏଠି ହୋଇପାରେ, କିନ୍ତୁ ଏଠି ମଧ୍ୟ ହୋଇପାରୁନି। ଏଠୁ ମଧ୍ୟ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଯେତେବେଳେ ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କୌଣସି ସରକାରୀ ଚାକିରିରେ, ସେଠି ତାଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ନମ୍ବରର ଆବଶ୍ୟକତା ପଡ଼ୁଛି। କିନ୍ତୁ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁମାନେ ରେଜିଷ୍ଟ୍ରେସନ ପୂର୍ବରୁ କରିଛନ୍ତି, ଯେତେବେଳେ ସେମାନେ ରିନ୍ୟୁଆଲ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର କାରଣ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ୱେବସାଇଟ୍ ଅନେକ ଦିନ ଧରି କାମ କରୁନି। ଯେତେବେଳେ ବା କାମ କରୁଛି, ଦିନେ ଦୁଇ ଦିନ କାମ କରୁଛି, ପରବର୍ତ୍ତୀ ସମୟରେ ସେ ୱେବସାଇଟ୍ଟି କାମ କରୁନି। ଫଳସ୍ୱରୂପ ଯେତେବେଳେ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଯେଉଁ ପ୍ରକ୍ରିୟା ରହିଛି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର empmission.gov.in ୱେବସାଇଟ୍କୁ ଯେତେବେଳେ ଛାତ୍ରଛାତ୍ରୀମାନେ, ଚାକିରି ଆଶାୟୀମାନେ ଲଗ୍ଇନ୍ କରୁଛନ୍ତି, ସେ ୱେବସାଇଟ୍ରେ ପ୍ରଥମେ ନିଜର ପର୍ସନାଲ ଡିଟେଲ୍ସ ଫିଲ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ନିଜର ଡକୁମେଣ୍ଟ ଯାହା ରହିଛି, ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟ 10th ଠାରୁ ଆରମ୍ଭ କରି +2, +3, PG, ଯାହା ହାୟର କ୍ୱାଲିଫିକେସନ୍ ରହିଛି, ତାର ସବୁ ଡକୁମେଣ୍ଟ ଅପଲୋଡ଼ କରିକି ଆସୁଛନ୍ତି। ଯେତେବେଳେ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ପରବର୍ତ୍ତୀ ସମୟରେ ସେଇଟା ଡକୁମେଣ୍ଟ ଆକ୍ସେପ୍ଟ କରିବା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ଜେନେରେଟ୍ ହେବା କଥା, କିନ୍ତୁ ସେଇ ନମ୍ବରଟି ଜେନେରେଟ୍ ହେଇପାରୁନି। ପ୍ରଥମେ ଯେତେବେଳେ ଚାକିରି ଆଶାୟୀମାନେ, ଛାତ୍ରଛାତ୍ରୀମାନେ ନିଜର ପର୍ସନାଲ ଡିଟେଲ୍ସ ଫିଲ୍ କରିସାରୁଛନ୍ତି, ତାପରେ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିସାରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହେବା କଥା, ଠିକ୍ ସେହି ସମୟରେ 501 ଟାଇମ୍ ଆଉଟ୍ ବୋଲି ଲେଖି କଟିଯାଉଛି। ତ ଏଇ ଯେଉଁ ସମସ୍ୟାଟା ରାଜ୍ୟର ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀ ରହିଛନ୍ତି, ପ୍ରତିବର୍ଷ ଦେଖନ୍ତୁ ଡିଗ୍ରୀଧାରୀ ଯଦି ଆମେ କହିବା 10 ଲକ୍ଷ ବାହାରୁଛନ୍ତି, ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି। ଆଉ ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ୱେବସାଇଟ୍ ରହୁଛି, ଯେହେତୁ ଏବେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ରେଜିଷ୍ଟ୍ରେସନ ହେଉଛି, ପୂର୍ବରୁ ନିଜ ଜିଲ୍ଲାରେ ଥିବା ଯେଉଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସରେ ଯାଇକି ପିଲା ରେଜିଷ୍ଟ୍ରେସନ କରୁଥିଲେ, କିନ୍ତୁ 2022 ପରଠାରୁ ଗଭର୍ଣ୍ଣମେଣ୍ଟ କଲା ଯେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପିଲାମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଯେତେବେଳେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମାଣ୍ଡାଟୋରି କରିଦେଲା, ସେତେବେଳେ ଅନଲାଇନ୍ରେ ସମସ୍ତେ ଭାବିଲେ ଯେ ନିଜ ଘରେ ବସି ଏବଂ ସାଇବର କାଫେରେ ଯାଇ ସୁବିଧାରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଦୁଃଖର କଥା ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏବଂ ଚାକିରି ଆଶାୟୀମାନେ ଯେବେଠୁ ଅନଲାଇନ୍ରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠୁ ଏଭଳି ଦହଗଞ୍ଜ ହେଉଛନ୍ତି। ଏବେ ଯେହେତୁ ନିକଟ ଅତୀତରେ ଯେଉଁ ବାହାରିଥିଲା OSSSCର 2200 ପାଖାପାଖି 3250 ପଦବୀ ଯେଉଁ ବାହାରିଛି, ICDS supervisor, RI, ଅମିନ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଏଇ ଯେଉଁ ସବୁ ପଦବୀ ବାହାରିଛି, ଏଇ ପଦବୀ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାଟା ହେଉଛି ମାଣ୍ଡାଟୋରି। କିନ୍ତୁ ଏବେ ୟାର ଲାଷ୍ଟ ଡେଟ୍ ମାତ୍ର ଏବେ ଅଛି 15 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, 22 ତାରିଖ ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଏପର୍ଯ୍ୟନ୍ତ ବି ଯେଉଁ ଚାକିରି ଆଶାୟୀମାନେ ରହିଛନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଏବେ ବି ଜେନେରେଟ୍ ହେଇପାରୁନି। ଫଳସ୍ୱରୂପ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଯେଉଁ ବାହାରିଛି ଏଇ ପୋଷ୍ଟ, ଯେଉଁ OSSSCର ବାହାରିଛି, ସେଥିରେ ସେମାନେ ଆବେଦନ କରିପାରିବେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ସନ୍ଦିହାନ ଅଛନ୍ତି। କାହିଁକିନା ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନକୁ ମ୍ୟାଣ୍ଡାଟୋରି କରାଯାଇଛି, ଏପଟେ ଦେଖିଲା ବେଳକୁ ୱେବସାଇଟ୍ ଖୋଲୁନି, ୱେବସାଇଟ୍ କାମ କରୁନି। ବାରମ୍ବାର ଏ ନେଇ ଅଭିଯୋଗ ହେଉଛି। ଯେତେବେଳେ ଅଭିଯୋଗ ହେଉଛି, ସେତେବେଳେ କିଛି ଦିନ ପାଇଁ ୱେବସାଇଟ୍ ଠିକ୍ ଭାବରେ କାମ କରୁଛି, ପୁଣି ପୁନର୍ବାର ତାର ପୂର୍ବାବସ୍ଥାକୁ ଫେରିଯାଉଛି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଖୋଲୁନି। ତ ଛାତ୍ରଛାତ୍ରୀମାନେ ଏଥିପାଇଁ ଆପଣ ବିଭିନ୍ନ ସ୍ଥାନରୁ, ଯେଉଁ ଭୁବନେଶ୍ୱରରେ ତାର ମୁଖ୍ୟ କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ଆମେ ଯେଉଁଠି ଉପସ୍ଥିତ ଅଛୁ ତାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର, ଏଇଠିକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆଶା ନେଇ ଆସୁଛନ୍ତି ହୁଏତ ଏଠି ହୋଇପାରେ, କିନ୍ତୁ ଏଠି ମଧ୍ୟ ହୋଇପାରୁନି। ଏଠୁ ମଧ୍ୟ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ସିଷ୍ଟମ କରିଛି ଏଇଟା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ଟା NIC ତାର ଦାୟିତ୍ୱରେ, NIC ତାର ଦାୟିତ୍ୱ ନେଇଛି ଏବଂ ନ୍ୟାସନାଲ୍ ଇନଫର୍ମେଟିଭ୍ ସେଣ୍ଟର ଯେଉଁ ରହିଛି ତାର ପରିଚାଳନା କରୁଛି। କିନ୍ତୁ NICର କାହିଁକି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି? ଯେତେବେଳେ ୱେବସାଇଟ୍ଟା ଦିନ ଦିନ ଧରି ଖରାପ ରହୁଛି, ସେତେବେଳେ କାହିଁକି NIC ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ଏ ଦାୟିତ୍ୱରେ ଥିବା ଅଧିକାରୀ, ଯେଉଁ ସରକାରୀ ଅଧିକାରୀ ଜଣକ ରହିଛନ୍ତି ଏ ଦାୟିତ୍ୱରେ, ସେ କାହିଁକି ଏହାକୁ ନେଇ କାହିଁକି ସେମାନେ ତତ୍ପରତା ପ୍ରକାଶ କରୁନାହାନ୍ତି? ଯଦି ସେମାନେ ତତ୍ପରତା ପ୍ରକାଶ କରନ୍ତେ, ତାହେଲେ ରାଜ୍ୟରେ ଯେଉଁ ଲକ୍ଷାଧିକ ଚାକିରି ଆଶାୟୀ ରହିଛନ୍ତି, ସେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଲଗାତାର ଭାବରେ ଏହି ଖବର ପ୍ରସାରଣ କରିଆସୁଛୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ୱେବସାଇଟ୍ ବାରମ୍ବାର ଅଚଳ ଥିବା ଖବର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଛାତ୍ରଛାତ୍ରୀମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଆଉ ବିଶେଷ କରି ଶନିବାର ରବିବାର ତ ଆଦୌ ଖୋଲୁନି। ଅନ୍ୟ ଦିନମାନଙ୍କରେ ଆପଣ ଯଦି ବିଳମ୍ବିତ ରାତିରେ ହେଉ ବା ଭୋର ସମୟରେ ହେଉ କାମ କରୁଛି, କିନ୍ତୁ ଶନିବାର ରବିବାର ଆଦୌ କାମ କରୁନି। ତ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଲାଗି ରହିଛି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତେବେଳେ ସରକାରୀ ଚାକିରି କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ ଭାବରେ ଉଭା ହୋଇଛି, ସେହି ସମୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି ଏଭଳି ଯେତେବେଳେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ମନୋବଳ ଭାଙ୍ଗି ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ଅନେକ ଗୁଡ଼ିଏ ବିଭ୍ରାଟ ସାମ୍ନାକୁ ଆସୁଛି ଏବଂ ନିଯୁକ୍ତିକୁ ନେଇ ଯେତେବେଳେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଯେହେତୁ ସୃଷ୍ଟି ହେଉଛି, କାହିଁକିନା ଦିନକୁ ଦିନ ଯେତେବେଳେ ପିଲାଙ୍କ ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, ସେପରି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏବେ 2026ର ଯଦି ଆମେ ଡାଟାକୁ ଦେଖିବା, ତେବେ 2026ରେ ଆଜି ସୁଦ୍ଧା 46,000ରୁ ଉର୍ଦ୍ଧ୍ୱ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିସାରିଲେଣି। ତାମାନେ ଏଥିରୁ ଅନୁମାନ କରାଯାଇପାରେ ଯେ ଚାକିରିକୁ ନେଇ ପିଲାମାନେ କେତେ ସଚେତନ ଏବଂ ଚାକିରିକୁ ନେଇ ପିଲାମାନେ କେତେ ଆଶାବାଦୀ। ତେଣୁ ଯେହେତୁ ଚାକିରିକୁ ନେଇ ପିଲାମାନେ ଅନେକ ଆଶାବାଦୀ ଅଛନ୍ତି, ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଯେଉଁ ସାର୍ଟିଫିକେଟ୍, ତାକୁ ସୁଧାରିବାର ଦାୟିତ୍ୱ ସରକାରଙ୍କର ରହିଛି ଏବଂ ସମ୍ପୃକ୍ତ ଯେଉଁ ଅଧିକାରୀ, ସରକାରୀ ଅଧିକାରୀ ରହିଛନ୍ତି, ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଗମ୍ଭୀରତାର ସହିତ ଏହି ଘଟଣାକୁ ସେମାନେ ନିଅନ୍ତୁ ଏବଂ କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ୱେବସାଇଟ୍କୁ ଠିକ୍ କରିବେ, ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ। କାହିଁକିନା 22 ତାରିଖ ବର୍ତ୍ତମାନ ଯଦି ଗୋଟେ ପିଲା ପଞ୍ଜୀକରଣ ବି କରିଦେଉଛି 15 ତାରିଖ ଭିତରେ, ତେବେ 22 ତାରିଖ ପର୍ଯ୍ୟନ୍ତ ସିଏ OSSSCର ଯେଉଁ ରହିଛି ଆବେଦନ, ଯେଉଁ ଚାକିରିର ଆବେଦନ ରହିଛି, କରିପାରିବ। କିନ୍ତୁ ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାମ କରୁନି, ତେଣୁ ପିଲାମାନେ କେଉଁଠି ନା କେଉଁଠି ସନ୍ଦିହାନ ଅଛନ୍ତି ଏବଂ ପିଲାମାନେ ଆଶାବାଦୀ ଅଛନ୍ତି ଯେ କେତେ ଜଲ୍ଦି ଖୋଲିବ ଏବଂ ସେମାନେ ଆବେଦନ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ, ତାପରେ ସେମାନେ ଚାକିରିର ଯେଉଁ ଆଶା ତାଙ୍କର ରହିଛି, ସେ ଆଶା ହୁଏତ ପୂରଣ ହୋଇପାରିବ। କିନ୍ତୁ ଯେଉଁ ଚାକିରିର ପ୍ରଥମ ସୋପାନ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ, ଆବେଦନ କରିବେ, ଏସବୁ ଯେତେବେଳେ ପୂରଣ ହୋଇପାରୁନି, କେଉଁଠି ନା କେଉଁଠି ସେମାନେ ମାନସିକ ଭାବରେ ଭାଙ୍ଗି ପଡ଼ୁଛନ୍ତି ଏବଂ ମାନସିକ ଭାବରେ ସେମାନେ ଗୋଟେ ମାନସିକ ସନ୍ତୁଳନ କହିପାରିବା ଆମେ ଗୋଟେ ପ୍ରକାର ତାଙ୍କର ଠିକ୍ ରହୁନି। କାହିଁକିନା ସେମାନେ ଦୀର୍ଘ ବର୍ଷ ଧରି ସରକାରୀ ଚାକିରିଟିଏ କରିବା ପାଇଁ ପାଠ ପଢ଼ୁଛନ୍ତି, ସରକାରୀ ଚାକିରିଟିଏ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି, କିନ୍ତୁ ଏପରି ସ୍ଥଳେ ଯେତେବେଳେ ୱେବସାଇଟ୍ କାମ କରୁନି, ନିହାତି କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ହେବାର ଦେଖାଦେଉଛି।